ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା କଥାରେ କଥାରେ ଗପ ଚ୍ୟାନେଲରେ କ୍ଷୁଦ୍ର ଗଳ୍ପଟିଏ। କହିବି ମୁଁ ମଧୁସ୍ମିତା ମିଶ୍ର, ମୋ ସ୍ୱରଚିତ ଗଳ୍ପଟିଏ ଶୁଣିବେ ଆପଣମାନେ। ସମସ୍ତେ ଆପଣମାନେ ମୋ ଗପ ଗୁଡ଼ିକ ଶୁଣୁଛନ୍ତି, ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ଅନ୍ତରଭରା କୃତଜ୍ଞତା ଜଣାଉଛି। ଆମେ ସାରା ଜୀବନ ବାହ୍ୟିକ ସୁଖ, ଶାନ୍ତି ଓ ଆନନ୍ଦ ତଥା ସନ୍ତୋଷ ପଛରେ ଧାଇଁଥାଏ, କିନ୍ତୁ ବାହାରେ କେଉଁଠି ଏହା ମିଳିନଥାଏ। କାହିଁକି ନା ଏହି ସୁଖ ଓ ଶାନ୍ତି ସନ୍ତୋଷ ଆମ ଭିତରେ ହିଁ ଥାଏ। ଆମେ କସ୍ତୁରୀ ମୃଗ ପରି ନିଜ ନାଭିରେ ଥିବା କସ୍ତୁରୀକୁ ନ ଜାଣି ଅଜ୍ଞତାବଶତଃ ବାହାରେ ଏହାର ଅନ୍ୱେଷଣ କରୁଥାଏ। ଏହି ପୃଷ୍ଠଭୂମିରେ ଆଜି ଶୁଣିବା କ୍ଷୁଦ୍ର ଗଳ୍ପ। ଗଳ୍ପଟିର ନାଁ ହେଲା କସ୍ତୁରୀ ମୃଗ। ସତରେ ପୃଥିବୀଟା କେତେ ଛୋଟ, ଏମିତି ପୁଣି ନିୟତି ଖେଳ ଖେଳେ, ଭାବିଲେ ଆଶ୍ଚର୍ଯ୍ୟ ମନେ ହୁଏ। ଏତେ ଦିନ ପରେ ଯେ ଅଭିଙ୍କ ସହ ଦେଖାହେବ ତାହା କୁମୁଦ କେବେ ଭାବି ନଥିଲେ। ଆଜି କୁମୁଦଙ୍କ ଝିଅ ପ୍ରିୟା ଭଲ ପାଇ ବସିଛି ତା ସହପାଠୀ ନିଲେଶକୁ। ଦୁଇ ଜଣ ଯାକ ଡାକ୍ତର। ନିଲେଶର କକା ହେଲେ ଅଭିନବ। ସେ ନିଲେଶର ବାପା ମାଙ୍କ ମୃତ୍ୟୁ ପରେ ତାର ଅଭିଭାବକ ଭାବରେ ଆଜି କୁମୁଦଙ୍କ ଦୁଆରେ ଉପସ୍ଥିତ। ପ୍ରିୟା ଓ ନିଲେଶଙ୍କ ବାହାଘରରେ କୁମୁଦଙ୍କର ସମ୍ମତି ଅଛି। ସେ ଅବା ମନା କରିବେ କାହିଁକି? ସେ ତ ନିଜ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଅଭିଙ୍କୁ ବାହା ହେଇପାରିନଥିଲେ। ଯେତେବେଳେ ବିବାହର ଅଳ୍ପ ଦିନ ପରେ ଏକ ରାସ୍ତା ଦୁର୍ଘଟଣାରେ କୁମୁଦ ସ୍ୱାମୀ ପରେଶଙ୍କୁ ହରାଇଥିଲେ, ସେ ଓ ତାଙ୍କ ଭିତରେ ବଢ଼ୁଥିବା ପ୍ରିୟା ବଞ୍ଚି ଯାଇଥିଲେ। ସେଦିନ ସବୁ କେମିତି ଥିଲା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କୁମୁଦ ରେଭେନ୍ସା କଲେଜରେ ପଢ଼ୁଥିଲେ, ଅଭି ତାଙ୍କଠାରୁ 2 ବ୍ୟାଚ୍ ଉପରେ ପଢ଼ୁଥିଲେ। କୁମୁଦ ଭଲ ଛାତ୍ରୀ ହେବା ସହ କଲେଜର ସିଙ୍ଗିଂ କୁଇନ୍ ଥିଲେ, ଆଉ ଅଭି କଲେଜର ପ୍ରେସିଡେଣ୍ଟ ଥିଲେ। ପରିଚୟ, ଘନିଷ୍ଠତା, ତାପରେ ଅନ୍ତରଙ୍ଗତା, ଆଉ ଶେଷରେ ସେମାନେ କେତେବେଳେ ଯେ ପରସ୍ପରକୁ ଭଲ ପାଇ ବସିଥିଲେ ଜାଣିନଥିଲେ। ମନେ ପଡ଼େ ଲାଇବ୍ରେରୀରେ ଘଣ୍ଟା ଘଣ୍ଟା କଟୁଥିଲା। କେମିତି ଅଭି ତାଙ୍କ ଘରକୁ ପ୍ରାୟ ସନ୍ଧ୍ୟା 4ଟା ବେଳକୁ ଆସନ୍ତି ସେ କଥା ବି ମନେ ପଡ଼େ। ବାପା କୁହନ୍ତି, ପିଲା ମାନେ ପୁଅ ପିଲା ସାଙ୍ଗଙ୍କ ସହ କଥା ହେବାର ଥିଲେ ଘର ଭିତରକୁ ଡାକି ବୈଠକଖାନାରେ ବସି କଥାବାର୍ତ୍ତା ହୁଅ, ବାହାର ଲୋକେ ବାର କଥା କହିପାରିବେନି। ଏମିତି ଦିନେ ବୋଉ ପକୁଡ଼ି ଚା କରିଛି, ତୁ ନେଇ ଅଭିଙ୍କୁ ଦବାକୁ କହିଥିଲା। ଅଭି କହିଥିଲେ, ପ୍ଲେଟ୍ରେ ପକୁଡ଼ି ଦେଖି ତୁମେ ଗୋଟିଏ ମୋ ପ୍ଲେଟ୍ରୁ ନିଅ। କିନ୍ତୁ କୁମୁଦ ବୁଝିଥିଲେ ଅଲଗା। ପ୍ରାୟ ଅଧଘଣ୍ଟାଏ ବିତି ଯାଇଥିଲା। କୁମୁଦ ଯାଇ ଅଭିଙ୍କ ହାତରେ ଚୁମା ଦେଇଥିଲେ। ତାପରେ କେତେବେଳେ ଯେ ସମ୍ପର୍କଟା ପ୍ରେମରେ ପରିଣତ ହେଇଯାଇଥିଲା ସେମାନେ ଜାଣିନଥିଲେ। ଦୁଇ ଜଣ ପାଖାପାଖି ଗାଁର ହେଇଥିବାରୁ ପ୍ରାୟ ଛୁଟିରୁ ଫେରିଲା ବେଳେ ଆଉ ଘରକୁ ଛୁଟିରେ ଯିବାବେଳେ ଦୁହେଁ ଏକାଠି, ତା ପୁଣି ବସ୍ରେ ପାଖାପାଖି ସିଟ୍ରେ ବସି ଯାଉଥିଲେ ଆଉ ଆସୁଥିଲେ। ସେ ଲୁଚି ଛପି ଯିବା ଆସିବା ବେଳେ ଦେଖା ହେବାରେ ବି ପ୍ରେମ ଭରି ରହିଥିଲା, ମଜା ବି ଥିଲା। ସେତେବେଳେ ମୋବାଇଲ ନଥିଲା, ତେଣୁ ଜଣେ ଦୂରକୁ ପଳାଇଲେ ଆଉ ଜଣଙ୍କ ସହ ଯୋଗାଯୋଗ କରିବା କଷ୍ଟ ଥିଲା। ଏମ୍.ଏ. ପରୀକ୍ଷା ଦେଇ କୁମୁଦ ଗାଁକୁ ଚାଲି ଯାଇଥିଲେ ଆଉ ତାଙ୍କ ବାହାଘର ହଠାତ୍ ଠିକ୍ ହେଇଯାଇଥିଲା। ସେତେବେଳେ ଅଭି ଦିଲ୍ଲୀରେ IAS ପରୀକ୍ଷା ଦେବା ପାଇଁ କୋଚିଂ ନେଉଥିଲେ। ତେଣୁ ତାଙ୍କ ବିବାହ କଥା ନା ଅଭି ଜାଣିଥିଲେ ନା ଅବା କୁମୁଦ ତାଙ୍କୁ ଜଣାଇବାକୁ ଅପେକ୍ଷା କରିପାରିଥିଲେ। ବିଧିର ବିଧାନ ଆଗରେ ତାଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ନୂଆ ବୈବାହିକ ଜୀବନକୁ ଆପଣେଇବାକୁ ଗଲାବେଳକୁ ସ୍ୱାମୀ ପରେଶ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଶୁଣିଥିଲେ ଅଭି IAS ହେଇଥିଲେ, କିନ୍ତୁ କୋଉଠି କେମିତି ଥିଲେ ସେ କଥା ଜାଣିନଥିଲେ। ଜୀବନରେ କିଛି ନ ପାଇବାର ଦୁଃଖରେ ଆଉ ଅଳ୍ପ କିଛି ପାଇ ହରାଇବାର ହତାଶାପଣରେ କୁମୁଦ ପୁଣି ଥରେ ପାଠ ପଢ଼ି PhD କରି ଅଧ୍ୟାପିକା ହେଇଥିଲେ। ଝିଅକୁ ବଡ଼ କରିବା ନିଶାରେ ସେ ନିଜକୁ ପ୍ରାୟ ପଥର କରି ଦେଇଥିଲେ। ଭାବାବେଗ ଶୂନ୍ୟ ହୋଇଯାଇଥିଲେ। ବେଳେବେଳେ ନିଜ ଜନ୍ମିତ ଝିଅ ପ୍ରିୟା ଓ ନିଲେଶଙ୍କର ନିଃସଙ୍କୋଚ, ଅବାଧ ତଥା ମୁକ୍ତ ମିଳାମିଶା ଦେଖି ଖୁସି ହେଲେ ବି ଆଶ୍ଚର୍ଯ୍ୟ ହୁଅନ୍ତି। ମନରେ କ୍ଷୋଭ ଆସେ ଯେ ସେ କି ଅଭି ତାଙ୍କ ଯୌବନ ସମୟରେ କାହିଁକି ଘରେ ବାପା ମାଆଙ୍କ ସାମ୍ନାରେ ସେମାନଙ୍କ ଭଲ ପାଇବା କଥା କହିପାରିଲେନି? ପୁଣି ନିଜକୁ ନିଜେ ବୁଝାନ୍ତି, ସଚେତନ ହୁଅନ୍ତି ଯେ ସେ କ'ଣ ନିଜ ଅଜାଣତରେ ନିଜ ଝିଅକୁ ଈର୍ଷା କରୁଛନ୍ତି କି? କୁମୁଦ ଆଉ ଅଭି ଦୁହିଁଙ୍କ ସମ୍ମତିରେ ପ୍ରିୟା ଓ ନିଲେଶଙ୍କର ବାହାଘର ହେଇଯାଇଥିଲା। ବାହାଘର ମାସେ ଉପରେ ହେଇଯାଇଥିଲା। ହେଲେ ଝିଅ ଜ୍ୱାଇଁଙ୍କର ସତ ଅନୁରୋଧ ସତ୍ତ୍ୱେ କୁମୁଦ ନିଜ ଘର ଛାଡ଼ି ସେମାନଙ୍କ ଘରକୁ ଯାଇନଥିଲେ। କେମିତି ବା ଯାଇଥାନ୍ତେ? ସେ ଘରଟା ଯେ ଅଭିଙ୍କର। ଆଉ ଅଭି ମଧ୍ୟ ଅବସର ଗ୍ରହଣ ପରେ ପ୍ରିୟା ନିଲେଶଙ୍କ ସହ ଏକାଠି ସେମାନଙ୍କ ସହ ରହୁଥିଲେ। ଯୁଗ ଯେତେ ବଦଳିଲେ ବି କୁମୁଦ ସେମିତି ପୁରୁଣା କାଳିଆ ମନୋବୃତ୍ତି ଧରି ରହିଥିଲେ। ହଠାତ୍ ଦିନେ ବାହାଘର ଝାମେଲା ତୁଟିଲା ପରେ କୁମୁଦକୁ ଭାଇରାଲ ଜ୍ୱର ହେଲା। ଘରେ କାମ କରୁଥିବା ଝିଅ ମିନି ପ୍ରିୟାକୁ ଜଣାଇଦେଲା। ଜବରଦସ୍ତି କରି ନିଲେଶ ପ୍ରିୟା କୁମୁଦକୁ ସେମାନଙ୍କ ଘରକୁ ନେଇଗଲେ। ନିଲେଶ, ତୁମେ ବୁଝୁନ କାହିଁକି? ତୁମ କକାଙ୍କ ଘର ସେଇଟା, ସେ କ'ଣ ଭାବିବେ? କୁମୁଦଙ୍କ କଥା ଶୁଣି ବୁଝାଇବାକୁ ଯାଇ ପ୍ରିୟା କହିଥିଲା, ମମି, ତତେ ଝିଅ ଘରେ ରହିବାକୁ ଭଲ ଲାଗିବନି ମୁଁ ଜାଣିଛି। ଆଉ ଅଭି କାକା ମଧ୍ୟ 3 ମାସ ପାଇଁ ଆମେରିକା ଯାଇଛନ୍ତି। ତୁ ସେତିକି ଦିନ ରହ, ସେ ଆସିବା ପୂର୍ବରୁ ତତେ ତୋ ଘରେ ନେଇ ଛାଡ଼ିଦେବୁ। କୁମୁଦ ମନେ ମନେ ଭାବି ହେଉଥିଲେ, ଦିନେ ଯାହାକୁ ପ୍ରାଣ ଭରି ଭଲ ପାଉଥିଲେ ଆଜି ତାଙ୍କରି ଘରେ ଆସି ଅଛନ୍ତି, ହେଲେ ସେ ନାହାନ୍ତି ପାଖରେ। ବାହାଘର ଗହଳି ଭିତରେ ସେ ଆଉ ଅଭିଙ୍କୁ କେତେବେଳେ ଭେଟିଲେ ବା କଥା ହେଲେ? ସେ ଡରୁଥିଲେ କାଳେ ଖୋଲା ମେଲା ସ୍ୱଭାବଧାରୀ ଅଭି କେବେ ଯଦି ପିଲାମାନଙ୍କ ଆଗରେ ସେମାନଙ୍କର ପ୍ରେମ କାହାଣୀ କହିଦିଅନ୍ତି ତେବେ କ'ଣ ହେବ? ଯଦି ଅଭି ସମସ୍ତଙ୍କ ଆଗରେ କାହିଁକି ତାଙ୍କୁ ଅପେକ୍ଷା ନ କରି ବାହା ହେଇଗଲେ ବୋଲି ପଚାରି ଦିଅନ୍ତି, ସେ କ'ଣ ବା ଉତ୍ତର ଦେବେ? ଅଜଣା ଆଶଙ୍କାରେ ସେ ଶିହରିତ ହୋଇ ଉଠୁଥିଲେ। ଜ୍ୱର ଛାଡ଼ି ଯାଇଥିଲା। ସପ୍ତାହକ ପରେ ଦିନେ ଦ୍ୱିପହରେ କୁମୁଦ ବସି ବହିଟିଏ ପଢ଼ୁଥିଲେ। କଲିଂ ବେଲ୍ ଶବ୍ଦ ଶୁଣି ଭାବିଲେ ହରିଆ ଯାଇ ଦୁଆର ଖୋଲିବ। କିନ୍ତୁ ଦୁଇଥର କଲିଂ ବେଲ୍ ବାଜିବା ଶବ୍ଦରେ ବହି ପଢ଼ାରୁ କୁମୁଦ ଫେରିଆସିଲେ। ଏମିତି ବେଲ୍ କେବଳ ଅଭି ହିଁ ବଜାନ୍ତି, ହେଲେ ସିଏ ତ ଆମେରିକା ଯାଇଛନ୍ତି। ଉପର ମହଲାରୁ ଓହ୍ଲାଇ ଆସି ହରିଆକୁ ଖୋଜିଲେ। ପୁଣି ଦୁଇଥର ଲଗାତାର ବେଲ୍ ବାଜିଲା। କୁମୁଦ ନିଜେ ଦୁଆର ଖୋଲିବାକୁ ଗଲେ। ଏ କ'ଣ, ତାଙ୍କ ସାମ୍ନାରେ ଯେ ଅଭି! ପାଦ ତଳୁ ମାଟି ଖସି ଯାଉଥିଲା। ଅଭି ଘର ଭିତରକୁ ପଶି ଆସି ଦୁଆରଟା ବନ୍ଦ କରିଦେଇ ତାଙ୍କୁ କୁଣ୍ଢାଇ ପକାଇଲେ। କେତେ ସମୟ ଯେ ସେମାନେ ଏମିତି ଅବସ୍ଥାରେ ଥିଲେ ଜଣା ନାହିଁ। କିଛି ସମୟ ପରେ କୁମୁଦ ଛାଟିପିଟି ହେଇ ନିଜକୁ ଅଭିଙ୍କ ବାହୁବନ୍ଧନରୁ ମୁକୁଳାଇ ଦୂରକୁ ଅପସରି ଗଲେ। ତୁମ ଦେହ ଏବେ କେମିତି ଅଛି କମୁ? କୁମୁଦ କିଛି ବୁଝିପାରୁନଥିଲେ। ଏ ଡାକ କେତେ ବର୍ଷ ପରେ ସେ ଶୁଣୁଛନ୍ତି। ଅଭି କହି ଚାଲିଥିଲେ, ମୁଁ ଥରେ ତୁମଠାରୁ ଦୂରକୁ ଯାଇଥିଲି ବୋଲି ଏତେ ଦିନ ତୁମକୁ ହରାଇଲି। ଆଉ ଏଥର ତୁମ ଦେହ ଖରାପ ଶୁଣି କେମିତି ବା ରହିଥାନ୍ତି? ମୁଁ ଜାଣିଶୁଣି ହରିଆକୁ ତା ଗାଁକୁ ପଠାଇ ଦେଇଛି। ମୋର ତୁମ ସହ ଏକାନ୍ତରେ କଥା ହେବା ନିହାତି ଦରକାର। ଏଥରକ ପୁଣି ଅଭି ତାଙ୍କ ହାତଟା ଟାଣି ନେଇ ପାଖରେ ପଡ଼ିଥିବା ସୋଫା ଉପରେ ବସାଇ ଦେଇ ନିଜେ ତା ପାଖରେ ବସି ପଡ଼ିଲେ। କୁମୁଦ ସଂକୁଚିତ ହେଇଯାଉଥିଲେ। ପିଲେ ଜାଣିଲେ କ'ଣ ହେବ, ତାଙ୍କୁ ବଡ଼ ଡର ଲାଗୁଥିଲା। କମୁ, ତୁମେ କିଛି କହିବ ନା ମୁଁ ଖାଲି କହୁଥିବି? ଅଭିଙ୍କର ଧୈର୍ଯ୍ୟ ତୁଟିବାକୁ ଯାଉଥିଲା। ବହୁ କଷ୍ଟରେ ନିଜକୁ ସମ୍ଭାଳି ନେଇ ଅଭିଙ୍କ ପାଇଁ ପାଣି ଗିଲାସ ଆଣିବାକୁ କୁମୁଦ ଉଠିଗଲେ। ପାଣି ବଢ଼ାଇ ଦେଲା ବେଳକୁ ଅଭି ପଚାରିଲେ, କେତେବେଳେ ଯାଏଁ ଏମିତି ଚୁପଚାପ ହେଇ ରହିଥିବ? କିଛି କହିବ ନା ମୁଁ ଧରିନେବି ଯେ ମୋର ଏତେ ଦୂରରୁ କନସଲଟାନ୍ସି କାମ ଛାଡ଼ି ଦେଇ ଚାଲି ଆସିବା ବୃଥା? ପ୍ଲିଜ୍ କିଛି କୁହ। ତୁମେ ଜାଣିଛ, ଯେତେବେଳେ ମୁଁ ଗାଁକୁ ଫେରି ଜାଣିଲି ତୁମ ବାହାଘର ହେଇଯାଇଛି, ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ତୁମ ଘରକୁ ଯାଇ ଜାଣିଲି ହଠାତ୍ ସପ୍ତାହେ ଭିତରେ ବାହାଘର ଠିକ୍ ହେଇ ସରିଯାଇଥିଲା। ପ୍ରଥମେ କିଛି ଦିନ ଖରାପ ଲାଗିଥିଲା, ହେଲେ ଧୀରେ ଧୀରେ ପ୍ରକୃତିସ୍ଥ ହେଇଥିଲି। IAS ପାଇଥିଲି, ହେଲେ ଓଡ଼ିଶା କ୍ୟାଡର ପସନ୍ଦ କରିନଥିଲି। ଆଉ ଘର ଲୋକଙ୍କର ଶତଚାପ ସତ୍ତ୍ୱେ ବିବାହ କରିନଥିଲି। ମୋ ହୃଦୟରେ ତୁମ ସ୍ଥାନ ଆଉ କାହାକୁ କେମିତି ଦେଇଥାନ୍ତି ଯେ? ଅଥଚ ଏତେ ସବୁ ପରେ ତୁମକୁ ପାଖରେ ପାଇକି ବି ତୁମେ ପ୍ରତିକ୍ରିୟାହୀନା। ସବୁ ଶୁଣିବା ପରେ କୁମୁଦ କାନ୍ଦି ଚାଲିଥିଲେ। ଆଖିରୁ ଲୁହ ଗଡ଼ି ଚାଲିଥିଲା। ଦୁଇ ହାତ ପାପୁଲି କୋଳରେ ରଖି ମକଚି ଚାଲିଥିଲେ, କିଛି କହୁନଥିଲେ। କିଛି ସମୟ ନୀରବତାରେ ବିତିଗଲା ପରେ ଅଭି ରାଗିଗଲେ। ଏଥର ସ୍ୱର ଉଚ୍ଚ କରି କହିଲେ, ତୁମେ କିଛି କହିବ ନା ମୁଁ ଚାଲିଯିବି?
ଏଥର ବାଧ୍ୟ ହେଇ କୁମୁଦ ମୁହଁ ଖୋଲିଲେ। ଥଙ୍ଗ ଥଙ୍ଗ ହେଇ ଅସ୍ପଷ୍ଟ ଗଳାରେ କହିଲେ, ମୋତେ ବହୁତ ଡର ଲାଗୁଛି। ଅଭି ମାଡ଼ି ବସିଲେ। କ'ଣ ଡର ଲାଗୁଛି? କାହିଁକି ଡରୁଛ? କାହାକୁ ଡରୁଛ? ମୋତେ ଟିକେ ଖୋଲି କହିବ କି? ଅଭି ପୁଣି ଥରେ ତାଙ୍କ ପାଖରେ ବସି ତାଙ୍କ ହାତଟି ନିଜ ହାତରେ ନେଇ କହିଲେ, ମୋତେ କୁହ, କ'ଣ ପାଇଁ ଭୟ କରୁଛ? କୁମୁଦ ନିଜେ ସ୍ଥିର ହେଇ କହିଲେ, ପ୍ରକୃତରେ ମୁଁ ଏପରି ଅଭାବନୀୟ ପରିସ୍ଥିତି ଏମିତି ଅଚାନକ ଆସିବ ବୋଲି ଭାବିନଥିଲି, ତେଣୁ ଭୟ ଲାଗୁଛି। ତା ଛଡ଼ା ପ୍ରିୟା ଆଉ ନିଲେଶ ଆମ ସମ୍ବନ୍ଧରେ ଜାଣିଲେ କ'ଣ ଭାବିବେ, ଲୋକେ କ'ଣ କହିବେ? ତୁମର ସେଇ ଡର ଆହୁରି ଯାଇନି। କାହାକୁ ଆଉ କାହିଁକି ଡରୁଛ? କୋଉ ଲୋକ? କିଏ ସେମାନେ? ତୁମକୁ, ମୋତେ, ମୋ ଜୀବନକୁ, ତୁମ ଜୀବନକୁ ଉଦ୍ଧାରି ପକାଇଛନ୍ତି ବା ପକାଉଛନ୍ତି ଅବା ପକାଇବେ। ଆଜିକାଲି ତୁମେ ଜାଣିଛ ନା ନାହିଁ, ବୁଢ଼ାବୁଢ଼ୀଙ୍କ କଥା ଶୁଣିବାକୁ କେହି ନାହିଁ କି ସେମାନେ କାହାକୁ କିଛି କହିବାକୁ ବି ସେମାନଙ୍କ ପାଖରେ କେହି ନାହାନ୍ତି। ଖାଇବାକୁ ଦେବାକୁ, ଭଲ ମନ୍ଦ ଖୁଆଇବାକୁ ବି କେହି ନାହାନ୍ତି। ପିଲାମାନଙ୍କ ପାଖରେ ସେମାନଙ୍କ ନିଜ ପାଇଁ ସମୟ ତ ନାହିଁ, ଆଉ ଆମ ଭଲ ମନ୍ଦ ବୁଝିବେ ବୋଲି ଆଶା କରିବା ବୋକାମି ଓ ବୃଥା। କୁମୁଦଙ୍କ ଆଖିରେ ଲୁହ, ଟୋପା ଟୋପା ଲୁହ। ହାତରେ ଆଞ୍ଜୁଳିରେ ଅଭି ତୋଳି ଧରି ଦେଖୁଥିଲେ। ତାଙ୍କ ଆଖିକୁ ସମ୍ପ୍ରସାରିତ ହୋଇଯାଉଥିଲା କୁମୁଦଙ୍କ ଆଖିର ଲୁହ। ଆମେ ଜାଣିଥିବା ଆମ ଜ୍ଞାନଠାରୁ ଆମର ଉପଲବ୍ଧି ତଥା ହୃଦବୋଧ ହେଉଛି ବେଶୀ ଗଭୀର, ଅଭି କହୁଥିଲେ। ବହୁତ ବ୍ୟକ୍ତି ହୁଏତ କମୁ ତୁମକୁ ଜାଣିଥିବେ, କିନ୍ତୁ ସ୍ୱଳ୍ପ ଲୋକ ଥିବେ ଯିଏକି ତୁମକୁ ବୁଝୁଥିବେ। ଆଉ ରହିଲା ପ୍ରିୟା କଥା, ନିଲେଶ କଥା, ତାଙ୍କୁ ବୁଝାଇବା ଦାୟିତ୍ୱ ମୋର। କିଛି ଦିନ ପରେ ଜଣାପଡ଼ିଥିଲା ଯେ ପ୍ରିୟା ନିଲେଶ ଲଣ୍ଡନରେ ଗୋଟିଏ ବଡ଼ ହସ୍ପିଟାଲରେ ସୁପର ସ୍ପେଶାଲାଇଜେସନ୍ ପାଇଁ ମନୋନୀତ ହେଇଛନ୍ତି। ଦିନେ ସନ୍ଧ୍ୟାବେଳେ ସମସ୍ତେ ବସିଥିଲେ। ଅଭି ପଚାରିଲେ, ନିଲେଶ, କ'ଣ ହେଲା? ତୁମେମାନେ କେବେ ଯିବ ବୋଲି ଠିକ୍ କରିଛ? ସବୁ ଆନୁଷଙ୍ଗିକ କାମ କେବେ ସରିବ? କକା, ଆମେ ବୋଧେ ଯାଇପାରୁନୁ। କ'ଣ କହିଲୁ, ଯାଇପାରିବନି? କିନ୍ତୁ କାହିଁକି? ଏତେ ବଡ଼ ସୁଯୋଗ ହାତଛଡ଼ା କରିବାକୁ ତୁମେ ଦୁହେଁ କେମିତି ଭାବିପାରୁଛ? ପ୍ରକୃତରେ ପ୍ରିୟା ଯିବାକୁ ରାଜି ହେଉନି। ତା ମମି କେମିତି ଏକୁଟିଆ ରହିବେ ସେଇ ଚିନ୍ତାରେ ସେ ଯିବାକୁ ରାଜି ହେଉନି। ଆରେ ସେ କାହିଁକି ଏକୁଟିଆ ରହିବେ? ଆମ ଘରେ ସେ ରହିବେ। ମୁଁ, ହରିଆ, ମିନୁ ସମସ୍ତେ ଏଠି ରହିଛନ୍ତି। ଅଭିଙ୍କ କଥା ଶୁଣି ନିଲେଶ କହିଲା, ମମି କହୁଛନ୍ତି ସେ ଏଠି କେମିତି ଆସି ରହିବେ, ଲୋକେ କ'ଣ କହିବେ? ତା କଥା ଶୁଣି ଅଭି ଠୋ ଠୋ ହେଇକି ହସିଲେ। କୁମୁଦଙ୍କ ଆଡ଼କୁ ଚାହିଁ କହିଲେ, କମୁ, ତୁମେ ଆଜି ଯେ ବି ଡରୁଛ ଲୋକଙ୍କୁ? କୁମୁଦ ଏ ବୟସରେ ବି ଲାଜରେ ଜଡ଼ସଡ଼ ହେଇଯାଉଥିଲେ। ଅଭି କହି ଚାଲିଥିଲେ କେମିତି ସେ ଜାଣିଥିଲେ କୁମୁଦକୁ, କ'ଣ ଥିଲା ସେମାନଙ୍କ ସମ୍ବନ୍ଧ, କିପରି ନିବିଡ଼ ଥିଲା ତାଙ୍କ ପ୍ରେମ। କିନ୍ତୁ ପରିସ୍ଥିତିବଶତଃ ସେମାନେ ଦୁହେଁ ଦୁହିଁଙ୍କୁ ବାହା ହେଇପାରିନଥିଲେ। ଅଭି କହି ଚାଲିଥିଲେ, ଏହି ଲୋକଲଜ୍ଜା ଡରରେ ଆମେ ଆମ ଭଲ ପାଇବାକୁ ଜଳାଞ୍ଜଳି ଦେଇଥିଲୁ। ହେଲେ ଆମେ ପରା ମୃତ୍ୟୁଠାରୁ କେଇ ପାଦ ଦୂରରେ। ଆଉ କେତେ ସମାଜ, ସମାଜର ତଥାକଥିତ ମଣିଷମାନଙ୍କର ଚିନ୍ତାଧାରାକୁ ସମ୍ମାନ ଦେଉଥିବା। ଆମେ ଏଥର ଆସ ଆମ ପାଇଁ ବଞ୍ଚିବା, ଏଇ ଘରେ ରହିବା, ସୁଖ ଦୁଃଖ ବାଣ୍ଟିବା, ଜଣେ ଅନ୍ୟ ଜଣଙ୍କୁ ଆପଣେଇ ନେବା ଆଉ ପରସ୍ପର ପାଇଁ ଭଲ ପାଇବା ଦେଇ ବଞ୍ଚିବା, କୁମୁଦକୁ କହୁଥିଲେ ଅଭି। ଅଭି ଓ କୁମୁଦଙ୍କ ପ୍ରେମ କାହାଣୀ ସବୁ ସେମାନଙ୍କ ପାଇଁ ନୂଆ ଖବର ଥିଲେ ବି ନିଲେଶ ଆଉ ପ୍ରିୟା ଏକା ସାଙ୍ଗେ କହିଥିଲେ, ମମି, କୋଉ ସମାଜ? କିଏ ସେ ସମାଜର ଲୋକେ? ଆମକୁ ନେଇ ସମାଜ। ବରଂ ତୁ ଆଉ ଅଭିକାକା ଏକାଠି ରହିଲେ ତୁମେ ଦୁହେଁ ଖୁସି, ଆମେ ମଧ୍ୟ ନିଶ୍ଚିନ୍ତ। କୁମୁଦ ଏଥର ମୁହଁ ଖୋଲିଥିଲେ, ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ। ତୁମେମାନେ ଲଣ୍ଡନ ଯିବ ଯଦି ଯାଅ, ମୁଁ ଯେମିତି ହଉ ନିଜକୁ ଚଳାଇ ନେବି। ମୋ ପାଇଁ କେହି ଆଉ କାହାର ବ୍ୟସ୍ତ ହେବା କିଛି ଦରକାର ହିଁ ନାହିଁ। କିନ୍ତୁ ମୁଁ ମୋ ଘରେ ରହିବି। ଏଥର ପ୍ରିୟାର ମୁହଁ ଖୋଲିବା ପାଳି। ତୁ କ'ଣ ଖେଳ ଘର ଭାବିଛୁ ନା କ'ଣ? ଆମେ 4 ବର୍ଷ ପାଇଁ ଯିବୁ ଆଉ ତତେ ଏକୁଟିଆ ଛାଡ଼ି ଦେଇ ଯିବୁ କେମିତି? ତା ଅପେକ୍ଷା ଆମେ ନ ଯିବା ହିଁ ଭଲ। ପ୍ରିୟା କଥା ଶୁଣି କୁମୁଦ ଖାଲି କହିଲେ, ମୁଁ କେବଳ ଶାନ୍ତିରେ ମୋ ଘରେ ରହିବି, ତୁମେ ତୁମର ଯାଅ। ରାମାୟଣରେ ଲକ୍ଷ୍ମଣ ପତ୍ନୀ ଉର୍ମିଳା ଆଉ ଭରତ ପତ୍ନୀ ମାଣ୍ଡବୀଙ୍କର ବା କ'ଣ ଭୁଲ ଥିଲା? ସେମିତି କମୁ, ତୁମର ବା କ'ଣ ଭୁଲ? ଈଶ୍ୱରଙ୍କ ଯୋଜନା ଆଗରେ ଆମର ଇଚ୍ଛା ଛାର, କହୁଥିଲେ ଅଭି। ଜଗନ୍ନାଥ ଆଉ ଥରେ ଏହି ଜୀବନରେ ଆମ ଦୁହିଁଙ୍କୁ ଏକାଠି ରହିବାର ସୁଯୋଗ ଦେଇଛନ୍ତି। ଆସ ଏହାର ସଦୁପଯୋଗ କରିବା। ବୁଝିଲ କମୁ, କସ୍ତୁରୀ ମୃଗ ବାହାରେ ସୁଗନ୍ଧ ଅନୁସରଣ କରୁଥାଏ, ଅନ୍ୱେଷଣ କରୁଥାଏ। ହେଲେ ସେ ଜାଣିନଥାଏ ଯେ ସୁଗନ୍ଧମୟ କସ୍ତୁରୀ ତାରି ନିଜ ନାଭିରେ ଥାଏ। ସେମିତି ତୁମ ମନ ଭିତରେ ତୁମ ନିଜ ଶାନ୍ତି ରହିଛି, ତୁମେ ବାହାରେ କାହିଁକି ତାକୁ ଖୋଜୁଛ?
ସମସ୍ତେ ଯଦି ଏଇଆ ଚାହୁଁଛନ୍ତି, ତେବେ ମମି ତୁ ମଧ୍ୟ ଏହି ପ୍ରସ୍ତାବରେ ରାଜି ହେଇଯା, କହିଲା ପ୍ରିୟା। ଏହାର ଅଳ୍ପ ଦିନ ପରେ ନୀଲେଶ ଓ ପ୍ରିୟା ଲଣ୍ଡନ ଚାଲି ଯାଇଥିଲେ। କିଛି ଦିନ ଅନ୍ତରରେ କୁମୁଦ ଓ ଅଭି ବସିଥିଲେ ସମୁଦ୍ର କୂଳରେ। ଦୁହେଁ ଚାହିଁଥିଲେ ଦୂର ଦିଗ୍ବଳୟକୁ, ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମ ଲାଲିମାକୁ ଅବଗାହନ କରୁଥିଲେ। ସେମାନେ ସତେ ଯେମିତି ଭୁଲି ଯାଇଥିଲେ ସମୟ ଓ ସମାଜକୁ। ସେମାନଙ୍କୁ ଆବୋରି ବସିଥିଲା ଏକ ପ୍ରଗଳ୍ଭ ନୀରବତା। ଶୁଣିଲେ କ୍ଷୁଦ୍ର ଗଳ୍ପ କସ୍ତୁରୀ ମୃଗ। କିପରି ଲାଗିଲା ମତାମତ ଦେବେ, ମୋ ଗପଟିକୁ ସେୟାର କରିବେ ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ଅନ୍ୟମାନଙ୍କୁ ମୋ ତରଫରୁ ଅନୁରୋଧ କରିବେ। ରହିଲି, ପୁଣି ଆରଥରକୁ ଦେଖା। ନମସ୍କାର, ମଧୁସ୍ମିତା ମିଶ୍ର।